ଜୟ ମା ମଙ୍ଗଳା। ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁରେ ହେବାକୁ ଥିବା କବାଡ଼ି ଟୁର୍ଣ୍ଣାମେଣ୍ଟର ଷ୍ଟାଡିୟମ୍ ପାଖରେ। ତ ଏ ବର୍ଷ ହେଉଛି 70ତମ All India Men and Women kabaddi tournament. ତ ଚାଲନ୍ତୁ, ଭିତର ଦୃଶ୍ୟଟିକୁ ଦେଖିବା। ଆପଣମାନେ ହୁଏତ କମ୍ ଲୋକମାନେ ମୋର ଭିଡ଼ିଓରେ ଦେଖିଥିବେ। ତ ଏ ବର୍ଷ ଆପଣମାନେ ଦେଖନ୍ତୁ, ଆମର ଟୋଟାଲ୍ କମ୍ପ୍ଲିଟ୍ ଭିଡ଼ିଓ ଆମ କବାଡ଼ି ଷ୍ଟାଡିୟମର ଦେଖନ୍ତୁ। ପ୍ରଥମେ କବାଡ଼ି ଷ୍ଟାଡିୟମର ସାଇଜ୍ଟାକୁ ଦେଖନ୍ତୁ। ସାରା ଓଡ଼ିଶାରେ ଏମିତି ଆପଣ ଦ୍ୱିତୀୟ ବଡ଼ ଅନୁଷ୍ଠାନ ଆପଣ କେଉଁଠି ପାଇବେନି। ଏଇଟା ହେଉଛି ଆମର ଅଫିସ୍। ତାପରେ ଆମର ଏଇଟା ହେଉଛି ଲେଡ଼ିଜ୍ ଗ୍ୟାଲେରୀ ଏବଂ ଏଇଟା ହେଉଛି ସମ୍ପୂର୍ଣ୍ଣ ଗ୍ୟାଲେରୀ, ଯେଉଁଠି ଆମର ହଜାର ହଜାର ଦର୍ଶକ ପ୍ରତିବର୍ଷ ଆସି ଖେଳକୁ ସିଧାସଳଖ ମଜା ନେଇଥାନ୍ତି। ତେଣୁ ଆପଣମାନେ ବି ଆସନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଆରାମସେ ଯେତେବେଳେ ଚାହିଁବେ ଆସିବେ, ଯେତେବେଳେ ଚାହିଁବେ ଯିବେ। ତେଣୁ ତାପରେ ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା ବି କରାହେଇଛି। ଗୋଟିଏ ନୁହଁ, ଏମିତି ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିପଟରେ ଚାରିଟା ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା କରାହେଇଛି। ଏବଂ ତାପରେ ମନ୍ଦିର, ମା ମଙ୍ଗଳାଙ୍କର ମନ୍ଦିର ବି ଆପଣମାନେ ଏଇଠି ଦୃଶ୍ୟମାନ ହେଉଛି, ଦେଖିପାରୁଥିବେ। ତ ଇତିମଧ୍ୟରେ ଆମର କବାଡ଼ି ପ୍ଲେୟାର ମାନେ, ଯେଉଁମାନେ ଘରୋଇ ଟିମ୍ ବା ପାଖାପାଖି ପ୍ଲେୟାର ସବୁ ଆସିଛନ୍ତି, ପ୍ରାକ୍ଟିସ୍ କରିବା ରେଡ଼ି ହେଇଗଲେ। ତେବେ ଆପଣଙ୍କୁ ନିମନ୍ତ୍ରଣ, 13 ତାରିଖ ଦିନ ଉଦ୍ଘାଟନ ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଆସନ୍ତୁ ଆଉ ଖେଳକୁ ଆମ ଗାଁରେ ଉପଭୋଗ କରନ୍ତୁ ଆଉ ଉତ୍ସାହିତ କରନ୍ତୁ। ଜୟ ମା ମଙ୍ଗଳା।